ପ୍ରବଳ ବର୍ଷା ହେତୁ ଫସଲ ହରାଇବା ଭୟରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଲାଇ ପଞ୍ଚାୟତର ୬ଟି ଗ୍ରାମରେ ଆତଙ୍କିତ ଚାଷୀ। ଲଗାଣ ବର୍ଷା ହେତୁ ହଜାର ହଜାର ଏକର ଜମି ବର୍ତ୍ତମାନ ଜଳମଗ୍ନ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତ 2 ଦିନ ଧରି ପ୍ରବଳ ବର୍ଷା ହେତୁ ହଜାର ହଜାର ଏକର ସ୍ଥାୟୀ ଧାନ ଫସଲ ଏବେ ଜଳମଗ୍ନ ହୋଇ ରହିଛି। ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇ ପଞ୍ଚାୟତର ବୀରସ୍ୱତୀ, ନିଳାଦ୍ରୀପୁର, ଚକ୍ରପୁର, ଜଗଦୀଶପୁର, ନାରାୟଣପୁର, ଜାଗୁଳାଉପଡାରେ ଏକର ଏକର ଜମିରେ ଫସଲ ଉଜୁଡ଼ିବା ପରିସ୍ଥିତି ଦେଖାଦେଲାଣି। ସେପଟେ ନିଳାଦ୍ରୀପୁର ଗାଁର ସୁବାସ କର ନାମକ ଜଣେ ବ୍ୟକ୍ତି ନିଳାଦ୍ରୀପୁର ଗ୍ରାମର ଆରଡି ରୋଡ ଦେଇ ଯାଇଥିବା ଡ୍ରେନେଜ କଲଭର୍ଟକୁ ବନ୍ଦ କରି ରଖିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାଦ୍ୱାରା ଚାଷ ଜମିରୁ ଅତିରିକ୍ତ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ଏଥିରେ ଗ୍ରାମବାସୀ କଲେକ୍ଟରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଏପରି ବିପର୍ଯ୍ୟୟ ସମୟରେ ଶହ ଶହ ଗରିବ ଏବଂ ସୀମାବଦ୍ଧ କୃଷକଙ୍କ ଜୀବିକା ବର୍ତ୍ତମାନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେଣୁ ଏଭଳି ଜଟିଳ ମୁହୂର୍ତ୍ତରେ ଗରିବ ଚାଷୀମାନଙ୍କ ଜୀବିକା ବଞ୍ଚାଇବା ପାଇଁ ଜରୁରୀ ଭିତ୍ତିରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। Bureau report, NNS Odia.